ଚାମ୍ପିଅନ୍ ଟ୍ରଫି 2025ର ଫାଇନାଲ୍ ମ୍ୟାଚ୍ ରୋହିତ ଶର୍ମାଙ୍କ ଅଧିନାୟକତାରେ ଥିବା ଟିମ୍ ଇଣ୍ଡିଆ ଏବଂ ମିଚେଲ ସାଣ୍ଟନରଙ୍କ ଅଧିନାୟକରେ ଥିବା ନ୍ୟୁଜିଲାଣ୍ଡ ମଧ୍ୟରେ ଖେଳାଯିବ। ଉଭୟ ଦଳ ଗୋଟିଏ ଗ୍ରୁପରେ ଥିଲେ। ଟିମ୍ ଇଣ୍ଡିଆ ସେମିଫାଇନାଲରେ ଅଷ୍ଟ୍ରେଲିଆକୁ ପରାସ୍ତ କରିଥିଲା ବେଳେ ନ୍ୟୁଜିଲାଣ୍ଡ ଦକ୍ଷିଣ ଆଫ୍ରିକାକୁ ପରାସ୍ତ କରି ଚାମ୍ପିଅନ୍ ଟ୍ରଫିର ଫାଇନାଲରେ ପ୍ରବେଶ କରିଥିଲା। ଫାଇନାଲ ମ୍ୟାଚ୍ ଦୁବାଇରେ ଖେଳାଯିବ, ଯାହା ଏକ ନିରପେକ୍ଷ ସ୍ଥାନ। ଏଠାରେ ଆପଣମାନଙ୍କୁ ଉଭୟ ଦଳର ମୁଖ୍ୟ ପରିସଂଖ୍ୟାନ ସହିତ ନିରପେକ୍ଷ ସ୍ଥାନରେ ଦୁଇ ଦଳ ମଧ୍ୟରେ ଦିନିକିଆରେ ରେକର୍ଡ କୁହାଯିବ। ଚାମ୍ପିଅନ୍ସ ଟ୍ରଫି ଫାଇନାଲ ମ୍ୟାଚ୍ ସହିତ ଜଡ଼ିତ ପ୍ରତ୍ୟେକ ଛୋଟ ବଡ଼ ଖବର ଏବଂ ଦୁବାଇ ଇଣ୍ଟରନ୍ୟାସନାଲ ଷ୍ଟାଡିୟମର ପିଚ୍ ରିପୋର୍ଟ, ସମ୍ଭାବ୍ୟ ପ୍ଲେଇଂ 11କୁ ଆମେ ଏଠାରେ ଆପଣମାନଙ୍କୁ ଜଣାଇବୁ। ତା ପୂର୍ବରୁ ଯଦି ଆପଣମାନେ ଇଣ୍ଡିଆନ୍ କ୍ରିକେଟ ଟିମ୍କୁ ସପୋର୍ଟ କରୁଥାନ୍ତି, ତାହେଲେ ଭିଡ଼ିଓ ଗୋଟେ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଚାମ୍ପିଅନ୍ସ ଟ୍ରଫି 2025ର ଫାଇନାଲ ମ୍ୟାଚ୍ କେଉଁ ତାରିଖରେ ଖେଳାଯିବ ଏବଂ ସମୟ କ'ଣ ରହିବ, ଆସନ୍ତୁ ଜାଣିବା। ଭାରତ ବନାମ ନ୍ୟୁଜିଲାଣ୍ଡ ଫାଇନାଲ ମ୍ୟାଚ୍ 9 ମାର୍ଚ୍ଚରେ ଖେଳାଯିବ। ମ୍ୟାଚ୍ ଭାରତୀୟ ସମୟ ଅନୁସାର ଅପରାହ୍ନ 2ଟା 30ରେ ଆରମ୍ଭ ହେବ। ମିଚେଲ ସାଣ୍ଟନର ଏବଂ ରୋହିତ ଶର୍ମା 1 ବାଜି 55 ମିନିଟରେ ଟସ୍ ପାଇଁ ଆସିବେ ଏବଂ ଅପରାହ୍ନ 2ଟାରେ ଟସ୍ ମୁଦ୍ରା ଫିଙ୍ଗାଯିବ। ଭାରତ ଏବଂ ନ୍ୟୁଜିଲାଣ୍ଡ ମଧ୍ୟରେ ମୋଟ 119ଟି ଦିନିକିଆ ମ୍ୟାଚ୍ ଖେଳାଯାଇଛି, ଯେଉଁଥିରେ ଭାରତ ସର୍ବାଧିକ ବିଜୟୀ ହୋଇଛି। ଟିମ୍ ଇଣ୍ଡିଆ 61ଟି ମ୍ୟାଚ୍ ଜିତିଥିବା ବେଳେ ନ୍ୟୁଜିଲାଣ୍ଡ ଦଳ 50ଟି ମ୍ୟାଚ୍ ଜିତିଛି। ଭାରତ ଏବଂ ନ୍ୟୁଜିଲାଣ୍ଡ ମଧ୍ୟରେ 32ଟି ଦିନିକିଆ ମ୍ୟାଚ୍ ନିରପେକ୍ଷ ସ୍ଥାନରେ ଖେଳାଯାଇଛି। ଏଥିରେ ଉଭୟ ଦଳ ସମାନ ସ୍ଥିତିରେ ଅଛନ୍ତି। ଭାରତ 16ଟି ମ୍ୟାଚ୍ ଜିତିଛି ଏବଂ ନ୍ୟୁଜିଲାଣ୍ଡ ସମାନ ସଂଖ୍ୟକ ମ୍ୟାଚ୍ ଜିତିଛି। ଚାମ୍ପିଅନ୍ସ ଟ୍ରଫି 2025ର ଫାଇନାଲ ମ୍ୟାଚ୍ ମଧ୍ୟ ଏକ ନିରପେକ୍ଷ ସ୍ଥାନରେ ଖେଳାଯିବ। ଭାରତ ବନାମ ନ୍ୟୁଜିଲାଣ୍ଡ ଚାମ୍ପିଅନ୍ସ ଟ୍ରଫିର ଫାଇନାଲ ମ୍ୟାଚ୍ ଦୁବାଇର ଆନ୍ତର୍ଜାତୀୟ କ୍ରିକେଟ ଷ୍ଟାଡିୟମରେ ଖେଳାଯିବ। ଏଠାରେ ଯେଉଁ ଦଳ ସିଙ୍ଗଲ୍ସ ଏବଂ ଡବଲ୍ସ ଉପରେ ଅଧିକ ନିର୍ଭର କରେ, ସେମାନଙ୍କର ଜିତିବାର ସମ୍ଭାବନା ଅଧିକ ରହିବ। ଏଠାରେ ଟସ୍ ଜିତି ପ୍ରଥମେ ବୋଲିଂ କରିବା ଏକ ଭଲ ବିକଳ୍ପ ହେବ। ପାୱାର ପ୍ଲେରେ କିଛି ଦ୍ରୁତ ରନ୍ କରାଯାଇପାରିବ, କିନ୍ତୁ ମଧ୍ୟକ୍ରମକୁ ସମ୍ପୂର୍ଣ୍ଣ ଭାବରେ ବଡ଼ ଭାଗିଦାରୀ ଉପରେ ନିର୍ଭର କରିବାକୁ ପଡ଼ିବ। ଦ୍ରୁତ ବୋଲରଙ୍କ ତୁଳନାରେ ସ୍ପିନରମାନେ ଏଠାରେ ଅଧିକ ସାହାଯ୍ୟ ପାଇବେ। ପ୍ରଥମେ ବ୍ୟାଟିଂ କରୁଥିବା ଦଳକୁ 290ରୁ 300 ରନ୍ କରି ବିପକ୍ଷ ଦଳ ଉପରେ ଚାପ ପକାଇବା ଉଚିତ। ଚାମ୍ପିଅନ୍ସ ଟ୍ରଫି ଫାଇନାଲ ପାଇଁ ଦୁଇ ଦଳର ସମ୍ଭାବ୍ୟ ପ୍ଲେଇଂ 11। ସମ୍ଭାବ୍ୟ ଭାରତ ଏକାଦଶ: ରୋହିତ ଶର୍ମା ଅଧିନାୟକ, ଶୁଭମନ ଗିଲ୍, ବିରାଟ କୋହଲି, ଶ୍ରେୟସ ଆୟର, ଅକ୍ଷର ପଟେଲ, କେ ଏଲ୍ ରାହୁଲ ୱିକେଟ ରକ୍ଷକ, ହାର୍ଦ୍ଦିକ ପାଣ୍ଡ୍ୟା, ରବୀନ୍ଦ୍ର ଜାଡେଜା, ମହମ୍ମଦ ସାମି, କୁଲଦୀପ ଯାଦବ, ବରୁଣ ଚକ୍ରବର୍ତ୍ତୀ। ସମ୍ଭାବ୍ୟ ନ୍ୟୁଜିଲାଣ୍ଡର ଏକାଦଶ: Will Young, Rachin Ravindra, Kane Williamson, Daryl Mitchell, Tom Latham wicket keeper, Glenn Phillips, Michael Bracewell, Mitchell Santner ଅଧିନାୟକ, ମ୍ୟାଟ୍ ହେନରୀ, କାଇଲ୍ ଜାମିସନ୍, will ଓ ରୋର୍କେ।